ଏସିଆ କପ୍ ପାଇଁ ବଦଳିଗଲା ଭେନ୍ୟୁ। ଏହି ଷ୍ଟାଡିୟମରେ ଖେଳାଯିବ ସୁପର 4 ମୁକାବିଲା। ଏସିଆ କପ୍ 2023ର ସୁପର 4 ମୁକାବିଲା ଏବଂ ଫାଇନାଲ ମ୍ୟାଚ୍ରେ ହୋଇପାରେ ବଡ଼ ପରିବର୍ତ୍ତନ। ନିର୍ଦ୍ଧାରିତ ହୋଇଥିବା ସ୍ଥାନରେ ଖେଳାଯିବ ନାହିଁ ଟୁର୍ଣ୍ଣାମେଣ୍ଟର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଅଧିକାଂଶ ମ୍ୟାଚ୍ରେ ପ୍ରବଳ ବର୍ଷା ଯୋଗୁଁ ଦଳମାନଙ୍କ ଚୟନ ଉପରେ ବଡ଼ ପ୍ରଭାବ ପଡ଼ୁଛି। ତେଣୁ ଏସିଆନ୍ କ୍ରିକେଟ କାଉନସିଲ୍ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ବର୍ଷା ଦାଉରୁ ରକ୍ଷା ପାଇ ଟୁର୍ଣ୍ଣାମେଣ୍ଟକୁ ଶେଷ କରିବା ପାଇଁ ଏହି ନିଷ୍ପତ୍ତି ନେଇଛି ସଂଘ। ତେବେ ଏଣିକି କଲମ୍ବୋ ପରିବର୍ତ୍ତେ ଆଉ ଏକ ନୂଆ ସ୍ଥାନରେ ହିଁ ମ୍ୟାଚ୍ ଖେଳାଯିବ। ରିପୋର୍ଟ ଅନୁସାରେ ଏସିଆ କପ୍ 2023ର ସୁପର 4 ଏବଂ ଫାଇନାଲ ମ୍ୟାଚ୍ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବାର ସୂଚୀ ରହିଥିଲା। କିନ୍ତୁ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି। ପ୍ରତିଦିନର ବର୍ଷା ଟୁର୍ଣ୍ଣାମେଣ୍ଟ ଉପରେ ପ୍ରଭାବ ପକାଇଛି। ତେଣୁ ଏହାକୁ ନଜର ରଖି ସୁପର 4 ପୂର୍ବରୁ ଏସିଆ କପ୍ ଭେନ୍ୟୁରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି ଏସିଆନ୍ କ୍ରିକେଟ କାଉନସିଲ୍। ଏସିଆ କପ୍ର ସୁପର 4 ଷ୍ଟେଜ୍ର ସମସ୍ତ ମୁକାବିଲା ସହିତ ଫାଇନାଲ ମ୍ୟାଚ୍ ହମ୍ବନଟୋଟାକୁ ସ୍ଥାନାନ୍ତରିତ କରାଯାଇଛି। ଏହା ପୂର୍ବରୁ ପଲ୍ଲେକେଲ ଏବଂ ଦାମ୍ବୁଲା ଭେନ୍ୟୁ ଉପରେ ମଧ୍ୟ ଆଲୋଚନା କରାଯାଇଛି। କଲମ୍ବୋରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ସୁପର 4 ମୁକାବିଲା ମଧ୍ୟ ରଦ୍ଦ ହେବାର ଆଶଙ୍କା ରହିଛି। ତେଣୁ ଏଭଳି ଏକ ନିଷ୍ପତ୍ତି ନିଆହୋଇଛି। ସୂଚନା ଥାଉ କି ସେପ୍ଟେମ୍ବର 9 ତାରିଖରୁ କଲମ୍ବୋରେ ଖେଳାଯିବାକୁ ଥିବା ଏସିଆ କପ୍ର ସମସ୍ତ ମ୍ୟାଚ୍ଗୁଡ଼ିକ ହମ୍ବନଟୋଟାରେ ଖେଳାଯିବ। ଏ ତାଲିକାରେ ଏସିଆ କପ୍ 2023 ଫାଇନାଲ ମ୍ୟାଚ୍ ମଧ୍ୟ ନୂଆ ଭେନ୍ୟୁ ଚୟନ କରାଯାଇଛି। ତେବେ ବର୍ତ୍ତମାନ ଏହି ଷ୍ଟାଡିୟମରେ ସେପ୍ଟେମ୍ବର 9, 10, 12, 14 ଏବଂ 15 ତାରିଖରେ ସୁପର 4 ରାଉଣ୍ଡରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ଏହା ବ୍ୟତୀତ ଏହି ଗ୍ରାଉଣ୍ଡରେ 17 ତାରିଖରେ ଅନୁଷ୍ଠିତ ହେବ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍।